ତୃତୀୟ କାଞ୍ଚାୟନୀ, ଚତୁର୍ଥେ ଇନ୍ଦ୍ରାଣୀ, ପଞ୍ଚମେ ମାଗ ଶିବଙ୍କ ଘରଣୀ। ଜାଣି ଘେନ ମୋ ମାଗୁଣୀ ମା ତାରା ତାରିଣୀ, ଜାଣି ଘେନ ମୋର ମାଗୁଣୀ। ମାଲୋ ଷଷ୍ଠରେ କୌମାରୀ, ସପ୍ତମେ କାଳିକା, ଅଷ୍ଟମରେ ଜୟଚଣ୍ଡୀ, ନବମେ ଅମ୍ବିକା। ତୋର ନାମ ଧରି ଡାକେ ମା ଅମ୍ବିକା, ନାମ ଧରି ଡାକେ। ଚଉଦେ ତ୍ରିପୁରା, 15ରେ ମଙ୍ଗଳା, ଷୋଡ଼ଶ ସୁକୁମାରୀ ତୁ ନକର ହେଳା। ମାଲୋ ଚଉଦେ ତ୍ରିପୁରା, 15ରେ ମଙ୍ଗଳା, ଷୋଡ଼ଶ ସୁକୁମାରୀ ତୁ ନକର ହେଳା। ଏବେ ନକର ନକର ହେଳା ମା ମଙ୍ଗଳା, ଏବେ ନକର ନକର ହେଳା। ଚଉଦେ ତ୍ରିପୁରା, 15ରେ ମଙ୍ଗଳା, ଷୋଡ଼ଶ ସୁକୁମାରୀ ତୁ ନକର ହେଳା। ଏବେ ନକର ନକର ହେଲା ମା ମଙ୍ଗଳା, ଏବେ ନକର ନକର ହେଳା। ଜୟ ଲଙ୍କା ଅଧିଷ୍ଠିତ ମା ଲଙ୍କ ଦେବୀଙ୍କର ଜୟ। ଲଙ୍କ ଅଧିଷ୍ଠିତ ମା ଲଙ୍କ ଦେବୀଙ୍କର ଜୟ। ଲଙ୍କ ଅଧିଷ୍ଠିତ ମା ଲଙ୍କ ଦେବୀଙ୍କର। ଚମ ଚମ ଚନ୍ଦ୍ରହାସ ଚକିତ ଚାଚରା ଚାତୋରି ଶୁଭ୍ରକେଶା, ଜମ ଜମ ଜଗତ ମାତା ଯୋଗିନୀ ଯୋଗରୂପା। ଡମ ଡମ ଡାକିଣୀ ହାକ ଡାକ ହାକ ପ୍ରଭାକା, ରମ ରମ ରକ୍ତବର୍ଣ୍ଣ ରୁଧିର ମଣିମୟା, ମା ତୁମେ ଦେବୀ ଦୁର୍ଗେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ।
ମା ଲଙ୍କ ଇଷ୍ଟ ଦେବୀ, ଏତିକି ପୁତ୍ର ରାବଣ ଉପରେ କର ସୁଦୟା ମା, ଯେପରି କୌଣସି ଶତ୍ରୁ ପ୍ରବେଶ କରିନପାରେ ମୋର ଲଙ୍କାପୁରୀ ମଧ୍ୟେ। ହଁ, ଏତିକି ପୁତ୍ର ରାବଣ ଉପରେ କର ସୁଦୟା ମା।
ଜୟ ଲଙ୍କ ଅଧିଷ୍ଠିତା ମା ଲଙ୍କ ଦେବୀଙ୍କର ଜୟ। ଲଙ୍କ ଅଧିଷ୍ଠିତା ମା ଲଙ୍କ ଦେବୀଙ୍କର ଜୟ। ଲଙ୍କ ଅଧିଷ୍ଠିତା ମା ଲଙ୍କ ଦେବୀଙ୍କର। ମାଲୋ ଚଉଦେ ତ୍ରିପୁରା, 15ରେ ମଙ୍ଗଳା, ଷୋଡ଼ଶ ସୁକୁମାରୀ ତୁ ନକର।
ତୁ ନ କର ଏ ଏବେ ନ କର ନ କର ହେଳା ମା ମଙ୍ଗଳା, ଏବେ ନ କର ନ କର ହେଳା। ମା ମାଲୋ ଲଙ୍କା ଇଷ୍ଟ ଦେବୀ, ଦେବୀ ଲୋ ମା ଦେବୀ।
ଟାକ ବଳି ଦେବି ଲୋ ମା, ଟାକ ବଳି ଦେବି।
ଏହି ସେ କନକ ଲଙ୍କା ସୃଷ୍ଟିର ବିଚିତ୍ର ଅଭ୍ରକଂସ ନଭ ଚୁମ୍ବିତ ରାଜିତ ପ୍ରାଚୀର ବେଷ୍ଟିନ କରି ରହିଅଛି ଲଙ୍କା ଚତୁର୍ଦିଗେ ଚତୁର୍ଦିଗେ। ଉତଙ୍ଗ ତୁଙ୍ଗ କ୍ଷଣ ଭଙ୍ଗୁର ତରଙ୍ଗ ମାଳିନୀ ସିନ୍ଦୁର ତ୍ରକ୍ରମ ଜାଗ୍ରତ ପରିଶ୍ରମ ସୁରକ୍ଷିତ କରିଛି ଲଙ୍କା ଲଙ୍କା ଲଙ୍କା। ଧନ୍ୟ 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 ଧନ୍ୟରେ ରାବଣ, ରେ ରାବଣ, ଧନ୍ୟ ତୋର ସାଧନାର ସାଧନାର। ସାମାନ୍ୟ ରାକ୍ଷସ ହୋଇ ମଧ୍ୟ ଦ୍ୱିତୀୟ ସ୍ୱର୍ଗ ଲଙ୍କାରେ ହୋଇଛି ସମ୍ରାଟ। କିନ୍ତୁ ଏତେ ଦିନ ହେବ ହତଭାଗ୍ୟ ଲଙ୍କାପୁରୀ, ଲଙ୍କାପୁରୀ ରାମବାଣେ ହୋଇବ ସଂସାନ। ହଁ ହଁ, ରାମବାଣ ହୋଇବ ସଂସାନ। କିଏ କିଏ ଏଇ ଷୋଳହସ୍ତା ଭୟଙ୍କର ନାରୀ ଘେନ ଘୋର ଅନ୍ଧକାରେ ଏକା ଏକା ବୁଲୁଛି କାହିଁକି?
ତୋରି ପରି ଚୋରକ ମୁଣ୍ଡ ଚୋବାଇ ଖାଇବା ପାଇଁ ବୁଲୁଥାଏ ରାତ୍ରରେ।
ତାହେଲେ କିଏ ତୁମେ ଦେବୀ? ଏହି ରାଷ୍ଟ୍ରରେ ଏକା ଏକା ବୁଲୁଛ କାହିଁକି?
କିଏ କିଏ ତୁ ମର୍କଟ? ଜାଣି ଜାଣି ପରେ ଆସିଛୁ କାହିଁକି? କାହିଁକି?
ସେମିତି କିଛି କାର୍ଯ୍ୟ ନୁହେଁ ଦେବୀ, ନୟନର ତୃପ୍ତି ପାଇ ବିଚିତ୍ର ଲଙ୍କାପୁରୀ ଦେଖିବା ଲୋଭରେ ଆସିଅଛି ମୁଁ। ହଁ, ତୁମେ ତାହେଲେ କିଏ ଦେବୀ?
ଉପବାସ କହ କହ, କାହିଁକି ଆସୁଛୁ ଲଙ୍କା ଭୁବନକୁ?
ତାହେଲେ ତୁମେ ବୁଲୁଥାଅ ଦେବୀ, ଆସୁଛି ମୁଁ।
ଠିଆ ହୁଅ।
କାହିଁକି? ମୁଁ ତ ତୁମ ଶତ୍ରୁ ନୁହେଁ, ମତେ ଖାଇବ କାହିଁକି?
ମୋର ଶତ୍ରୁ ନୁହଁ ସତ ସତ, କିନ୍ତୁ ରାବଣର ଶତ୍ରୁ। ତେଣୁ ତୋତେ ନିଶ୍ଚୟ ଚୋବାଇ ଖାଇବି।
ପଥେ ପଥେ ଘୁରି ଘୁରି ପଥିକ ମାରିବା କାର୍ଯ୍ୟଟା ମିଳିଛି ଯେତେବେଳେ, ପଥିକ ନ ବଧି ରହିବି କିପରି? ପଥିକ ନ ବଧ କଲେ ତୋତେ ରାବଣ ପାଉଣ ଦେବ ନାହିଁ ଯେ।
ନିର୍ବୋଧ ମର୍କଟ।
ଜୟ ଶ୍ରୀ।
ରହ ରାମଦୂତ ହନୁ।
ମୁଣ୍ଡ ବଡ଼ି ଖାଉଥିଲ ପରା, ଏକ ଚାପୁଡ଼ାରେ ପଡ଼ିଗଲ କାହିଁକି?
ଆଉ ମତେ ଲଜ୍ଜା ଦେଉ ନାହିଁ ହନୁ।
ହନୁ, କି ଆଶ୍ଚର୍ଯ୍ୟ, ମୋର ନାମ ତୁ ଜାଣିଲୁ କିପରି?
ରାବଣକୁ ବର ଦେଇ ବର ମା ଜଗାଇଥିଲେ ରାଜ୍ୟ, କହିଥିଲେ ଯେଉଁ ହନୁ ତ ରାହୁ ଲାଜିତ, ସେଇଦିନ ଲଙ୍କା ପରିତ୍ୟାଗ କରି ଆସିବୁ ସ୍ୱଧାନେ।
ତାହେଲେ କୁହ ତେବେ, ସୀତାଙ୍କୁ ଆଣି ରାବଣ ରଖିଛି କେଉଁଠି?
ଅଶୋକ କାନନ ଅଛନ୍ତି ଜନକ ଜନନୀ।
କାହିଁ, କେଉଁଠି ସେ ଅଶୋକ କାନନ?
ଜାଣେ ନା ମୁଁ ତାହା, କିନ୍ତୁ ଏତିକି ଜାଣିଛି ଏଥର ରାବଣ ବଂଶ ହୋଇବ ଧ୍ୱଂସ। ହଁ, ରାବଣର ବଂଶ ହୋଇବ ଧ୍ୱଂସ।
ଏତେ ଗୁପ୍ତ, ଏତେ ଦୁର୍ଗମ ସେ ଅଶୋକ କାନନ, ଯାହା ଜାଣିବାରେ ଲଙ୍କା ଦେବୀ ହେଲେ ମଧ୍ୟ ଅସମର୍ଥ। ରଘୁନାଥ, ଦିଅ ଶକ୍ତି, ଦିଅ ମନୋବଳ, ଯେପରି ତୁମରି କାର୍ଯ୍ୟେ ହୋଇବି ସଫଳ। ହଁ, ହୋଇବି ସଫଳ। ଏହି ତ ଶୁଭ୍ର ସୌଧ ମାଳିନୀ ସ୍ୱର୍ଣ୍ଣମୟ ଲଙ୍କା। ରାବଣ ଯାଉଛି ଅଶୋକ ବନକୁ। ଯାଏ, ମୁଁ ବି କ୍ଷୁଦ୍ର ରୂପ ଧାରଣ କରି ଯିବି ସେଇ ବନେ। ହଁ, ଯିବି ସେଇ ବନେ। ଜୟ ସୀତାପତି ପ୍ରଭୁ ରାମଚନ୍ଦ୍ର